ଆହତ କାରଣରୁ ରବୀନ୍ଦ୍ର ଜାଡେଜା ଟି-20 ବିଶ୍ୱକପରେ ବି ଖେଳିନଥିଲେ। ତାଙ୍କ ଅନୁପସ୍ଥିତିରେ ଅକ୍ସର ପଟେଲ ଏପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଯେତେବେଳେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯିବ, ଚୟନକର୍ତ୍ତାମାନେ ଅକ୍ସରଙ୍କୁ ଛାଡ଼ି ଜାଡେଜାଙ୍କୁ ଡାକିବେ ନାହିଁ। ବର୍ତ୍ତମାନ ଯଦି ଦେଖାଯାଏ, ଅକ୍ସର ପଟେଲଙ୍କ ପ୍ରଦର୍ଶନ ରବୀନ୍ଦ୍ର ଜାଡେଜାଙ୍କ ଉପରେ ଭାରି ପଡ଼ିପାରେ। ରବୀନ୍ଦ୍ର ଜାଡେଜା ଅଗଷ୍ଟ 31 ତାରିଖରେ ହଂକଂ ବିପକ୍ଷରେ ଶେଷ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ସେ ଗତ 4 ମାସ ଧରି ଦଳଠାରୁ ଦୂରରେ ଅଛନ୍ତି। ଏଭଳି ପରିସ୍ଥିତିରେ ଯଦି ଜାଡେଜା ଦଳରେ ସ୍ଥାନ ପାଆନ୍ତି, ତେବେ ସେ ପହଞ୍ଚିବା ମାତ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ନିଶ୍ଚିତ ନୁହେଁ। ତାଙ୍କ ଅନୁପସ୍ଥିତିରେ ଅକ୍ସର ପଟେଲ ଟିମ୍ ଇଣ୍ଡିଆ ପାଇଁ ସମସ୍ତ ଫର୍ମାଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଯେତେବେଳେ ବିସିସିଆଇ ନ୍ୟୁଜିଲାଣ୍ଡ ବିପକ୍ଷ ଟିମ୍ ଇଣ୍ଡିଆକୁ ଚୟନ କରିବ, ସେତେବେଳେ ଅକ୍ସର ପଟେଲଙ୍କୁ ବାଦ୍ ଦେବା ସେମାନଙ୍କ ପାଖରେ ଅସମ୍ଭବ ହେବ। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଅକ୍ସର ପଟେଲ ନା ରବୀନ୍ଦ୍ର ଜାଡେଜା, କିଏ ଏମାନଙ୍କ ଭିତରୁ ବେଟର୍ ଖେଳାଳି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।